ନବୀନ ପଟ୍ଟନାୟକ।
ଦୁସେରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ପବ୍ଲିକ, ଆପଣମାନେ ଦେଖନ୍ତୁ, ମାନେ ଓଡ଼ିଶାରେ ଦୁର୍ଗା ପୂଜା ମେଢ଼ ଭିଡ଼ ପୁରା ଚାଲିଛି। ମେଢ଼ର ପୋଲିସ ପୁରା ଭିଡ଼ ଆପଣମାନେ ଦେଖୁଛନ୍ତି, ଫୁଲ ଦମରେ ପୋଲିସ ଚାଲିଛି। ନେତା ମନ୍ତ୍ରୀଙ୍କ ବିନା ପୋଲିସ ମେଢ଼ ପୋଲିସ ଭିଡ଼ ହୁଏ ନା, ଲୋକଙ୍କର ଭିଡ଼ ହୁଏ, କିନ୍ତୁ ନେତା ମନ୍ତ୍ରୀ ଟିକେ ଆଇଲେ ଆଉ ଟିକେ ପୋଲିସ ଭିଡ଼ ହୁଏ, ଆପଣମାନେ ଜାଣିଛନ୍ତି। ତା ଭିତରେ ପୋଲିସ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ପୋଲିସ ସିଏ ପୋଲିସ ଯାଇଛନ୍ତି ଦୁର୍ଗା ପୂଜା ପୋଲିସ ମେଢ଼ ପୋଲିସ ବୁଲିବାକୁ। ଆଗରୁ ଯାଇଥିଲେ ଗଣେଶ ପୂଜା ସାତ ଉଠିଲେ ପୁରା ଗଲେ ହେଉଛି ବୁଲିବା ମୁଖ୍ୟମନ୍ତ୍ରୀ, ସମସ୍ତେ ପୁରା ଭାବ ଲୋକ ଦେଖିକି ପୋଲିସ କାବାଲ। ତାପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ସରକାର, ସିଏ ବି ତାଙ୍କ ପାୱାର ପୋଲିସ ଦେଖେଇବାରେ ଲାଗିଛନ୍ତି, ରଙ୍ଗ ବଦେଇବା ହେଉଛି ଲାଗିବାରେ ଲାଗିଛନ୍ତି। ନବୀନ ପଟ୍ଟନାୟକ ପୋଲିସ ଯେତେବେଳେ ଦୁର୍ଗା ପୂଜା ପୋଲିସ ମଣ୍ଡପ, ମୁଁ କହିଥିଲି ଆଗରୁ ଗୋଟେ ଭିଡ଼ିଓ କରିଥିଲି, ସିଏ ହେଉଛି ବୁଲିବାକୁ ଯିବେ ବୋଲି। ହେଇ ପୋଲିସ ମୁଁ କୋଉ କୋଉ ଦେଖନ୍ତୁ, ସିଏ ପୋଲିସ ମେଢ଼ ହେଉଛି ବୁଲିବାକୁ ଗଲା ନାହିଁ। ମେଢ଼ ବୁଲିଲେ ଲୋକମାନଙ୍କ ପୋଲିସ ଏବେ ପୋଲିସ ନବୀନ ପଟ୍ଟନାୟକ ଲୋକମାନେ ଦେଖିକି କାନ୍ଦୁଛନ୍ତି, ଲୁହୁ ଲୁହାଣି ହେଉଛନ୍ତି, ଆପଣମାନେ ପୋଲିସ ଦେଖୁଛନ୍ତି ଲୋକମାନଙ୍କର। ଏବେ ବି ପୋଲିସ ଲୋକମାନଙ୍କର ବହୁତ କାନ୍ଦୁଛନ୍ତି, ଲୋକମାନେ ଲୁହୁ ଲୁହାଣି, କାହିଁକି ସେ 25 ବର୍ଷ ଶାସନ କରିଛନ୍ତି, ଲୋକଙ୍କର କିଛିଟା ଭଲ କରିଛନ୍ତି ବୋଲି ଲୋକମାନେ ତାଙ୍କୁ ଝୁରୁଛନ୍ତି। ମିଡ଼ିଆ ବାଲେ ସେ ପାହାଚ ଉଠିଲା ବେଳୁ ଲୋକମାନେ ପୋଲିସ କାନ୍ଦୁଛନ୍ତି, ହାତ ହଲେଇ ଦେଲେ ପୋଲିସ ଲୋକ ଜୟ ନବୀନ ପୋଲିସ କହିଦେବେ। ମାଆଙ୍କ ଭିଡ଼ରେ ନବୀନଙ୍କ ଭିଡ଼ ଆପଣମାନେ ଦେଖୁଛନ୍ତି, ଲୋକମାନଙ୍କ ଭିଡ଼ ଚାଲିଛି। ନବୀନଙ୍କୁ ଦେଖିଲେ ଆହୁରି ଲୋକଙ୍କର ପୋଲିସ ଭିଡ଼ ଯାଏ। ତା ଭିତରେ ପୋଲିସ ତାଙ୍କ ପରେ ପରେ ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀ, ସିଏ ପ୍ଲସ୍ ଛାଡ଼ିବାର ନାହିଁ। ସିଏ ପ୍ଲସ୍ ଯେମିତି ନବୀନ ପଟ୍ଟନାୟକ ଯାଇଛନ୍ତି ମେଢ଼ ବୁଲିବା, ସିଏ ପ୍ଲସ୍ ଚାଲିଲେ। ତାପରେ ପରେ ପ୍ଲସ୍ ମେଢ଼ ହେଉଛି ବୁଲିବା, ଆପଣମାନେ ଦେଖୁଛନ୍ତି। ସିଏ ପ୍ଲସ୍ ଭୁବନେଶ୍ୱର କତିରୁ ଆରମ୍ଭ କରି କେଉଁଝର ମାଟି, ଜନ୍ମ ମାଟି ପର୍ଯ୍ୟନ୍ତ ଚାରିଆଡ଼େ ପ୍ଲସ୍ ସିଏ ଏଇନା ପ୍ଲସ୍ ବୁଲୁଛନ୍ତି ମେଢ଼ ବୁଲିବା। ଲୋକଙ୍କ ଦୁଃଖ ସୁଖ ପ୍ଲସ୍ ଏକ ଡାଇରେକ୍ଟ କୁଆଡ଼େ ବୁଝୁଛନ୍ତି, ଆପଣମାନେ ଦେଖୁଛନ୍ତି। ସିଏ ପ୍ଲସ୍ ପ୍ରୟାସ ତାଙ୍କର ଜାରି ରଖିଛନ୍ତି, ମେଢ଼ ବୁଲା ପ୍ରୟାସ ଜାରି ରଖିଛନ୍ତି। ମେଢ଼ ଭିଡ଼ ଚାଲିଛି, ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ପୋଲିସ ବୁଲିବା ମେଢ଼ ବି ବୁଲ ହେଉଛି ବୁଲା ଚାଲିଛି ପୁଣି। ତା ଭିତରେ ଆ ଭିତରେ ଦେଖନ୍ତୁ ଦେଖି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ପ୍ଲସ୍ ଛାଡ଼ିବାର ନାହିଁ। ସିଏ ଦିଲ୍ଲୀରୁ ଆସିକି ଓଡ଼ିଶାରେ ସିଏ ଏଇନା ବୁଲୁଛନ୍ତି, ପ୍ଲସ୍ ମେଢ଼ ଏଇନା ବୁଲୁଛନ୍ତି ସମ୍ବଲପୁର ଏଇନା ପ୍ଲସ୍ ଦୁର୍ଗା ପୂଜା ମେଢ଼ ପ୍ଲସ୍ ବୁଲୁ ହେଉଛି ବୁଲୁଛନ୍ତି, ଆପଣମାନେ ପ୍ଲସ୍ ଦେଖୁଛନ୍ତି। ଦୁଇଟି ମିଡ଼ିଆ ବାଲା ଚ୍ୟାନେଲ୍, ସିଏ ତ ପୋଲିସ ଖାଲି ସେଇମାନଙ୍କୁ ଖାଲି ଦେଖେଇବ ମିଡ଼ିଆ ବାଲା, ଆପଣମାନେ ଜାଣିଛନ୍ତି କେଉଁ ମିଡ଼ିଆ ବାଲା। ଇଏ ତ ମିଡ଼ିଆ ବାଲା ଆପଣ ଦେଖୁଛନ୍ତି ସପକ୍ଷରେ କେଉଁଠି ମୁଖ୍ୟମନ୍ତ୍ରୀ ଗଲେ, କେଉଁଠି ଶିକ୍ଷାମନ୍ତ୍ରୀ ଗଲେ, ଖାଲି ଏଇଗୁଡ଼ା ଖାଲି ସେ ହେଉଛି ଦେଖେଇବେ, ନହେଲେ ଆଉ କେଉଁ ନ୍ୟୁଜ୍କୁ ଦେଖେଇବେ ନା। ଚ୍ୟାନେଲ୍ ତାଙ୍କର, ସିଏ ଯାହା କରିବା କଥା କରିବେ। ମୁଁ ଆପଣମାନଙ୍କୁ କହୁଛି ଠିକ୍ ନା ଭୁଲ ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ, ଖରାପ ପାଇବେ ନା। ଭିଡ଼ିଓ ଯଦି ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯିଏକି ଧର୍ମେନ୍ଦ୍ର ପ୍ରଧାନ ପୋଲିସ ସିଏ ଏଇନା ପାୱାର ବିନା ତାଙ୍କର ଟିକେ ଆଉ ଟିକେ ଅଧିକ ହେଇଗଲା, କିନ୍ତୁ ତାଙ୍କର ଇଚ୍ଛା ଥିଲା ଓଡ଼ିଶାର ଟିକେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା, କିନ୍ତୁ ସିଏ ଜଣେ ସଂସଦ ହେଇପାରିଲାଣି, ହେଇଥାନ୍ତେ, ଇଚ୍ଛା ଥିଲା ତାଙ୍କର। ସିଏ ପ୍ଲସ୍ ହରିୟାଣାରେ କୁଆଡ଼େ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଏ ପୋଲିସ ଏଇନା ଖେଳ କୁଆଡ଼େ ହେଉଛି ପାୱାର ଦେଖେଇ ଦେଇଛନ୍ତି ହରିୟାଣାରେ, ତାଙ୍କ ବିନା କୁଆଡ଼େ ଜିତିଛି କ'ଣ ବିଜେପି ସରକାର ପୋଲିସ ଆଇଛି। ସେଠି କଂଗ୍ରେସର ପୋଲିସ ଆସିବାର ଥିଲା, ଆସିବେ ବୋଲି ସମସ୍ତେ ପବ୍ଲିକ ହେଉଛି ଭାବୁଥିଲେ। ମୁଁ ବି ପୋଲିସ ଭାବୁଥିଲି, ମିଡ଼ିଆ ବାଲା ଯାହା ପୋଲିସ କହୁଥିଲେ, ମିଡ଼ିଆ ବାଲା ପୋଲିସ ଆରମ୍ଭରୁ କହୁଥିଲେ ପୋଲିସ କଂଗ୍ରେସ ଆସିବ, କଂଗ୍ରେସ ଆସିବ, କଂଗ୍ରେସ ଆସିବ। ସାଧାରଣ ଜନତା ସିଏ ଆଉ କ'ଣ କରିବେ? ସିଏ କହିଲେ ହଁ କଂଗ୍ରେସ, ମୁଁ ବି ସେଇଆ ଭାବୁଥିଲି ଏଠି କଂଗ୍ରେସ ଆସିବ। ତ ଏମିତି ପୋଲିସ ସେଠି ଖେଳ ହେଲା, ଆପଣମାନେ ଦେଖନ୍ତୁ, ଏମିତି ବାଗରେ ପୋଲିସ ଏଠି ଇଭିଏମ୍ ଖେଳ ହେଲା, ବିଜେପି ସରକାର ଫୁଲ ଫୁଲ ଦମରେ ପୁଣି ଆଇଲା। ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ 17 ତାରିଖରେ, ପୁଣି କୁଆଡ଼େ ହରିୟାଣାରେ ପୋଲିସ ଗଣା ହେବ। ଆପଣ କ'ଣ ଭାବୁଛନ୍ତି କୁଆଡ଼େ ଇଭିଏମ୍ରେ ଖେଳ ହେଇଛି ନା ହେଇନି କୁହନ୍ତୁ। କିନ୍ତୁ ଶିକ୍ଷାମନ୍ତ୍ରୀ ମୋର ଅଶେଷ ଧନ୍ୟବାଦ। ଆମ ଦେଶରେ ଦୁଇଟା ଆଇପିଏଲ୍ ମାନେ ହେଉଛି ଖେଳ ଚାଲିଛି, ଗୋଟେ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଆଉ ଗୋଟେ ହେଉଛି ଇଣ୍ଡିଆ ପେପର ଲିଗ୍। ଠିକ୍ କି ଭୁଲ ମୋତେ ଟିକେ ହେଉଛି କମେଣ୍ଟ ମାଧ୍ୟମରେ ମୋତେ ଟିକେ ହେଉଛି କହିବେ। ଶିକ୍ଷାମନ୍ତ୍ରୀ ସେଇଟାକୁ ହେଉଛି ଅଟକେଇ ପାରୁନାହିଁ। ତାଙ୍କର ପଛି ଇନଷ୍ଟାଗ୍ରାମରେ ଖାଲି ପୋଷ୍ଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖାଲି ଏଇଟା ଖାଲି ପୋଷ୍ଟ, ଶିକ୍ଷା ପ୍ରାୟ କିଛି ପୋଷ୍ଟ ନାହିଁ। ସିଏ ଖାଲି ନାଁ ଘରେ ତାଙ୍କ ଶିକ୍ଷା ଦିଆହେଇଛି, ଶିକ୍ଷାମନ୍ତ୍ରୀ କରାଯାଇ, ସିଏ ସେଗୁଡ଼ା କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଖାଲି ନାଁ ଘରେ ତାଙ୍କର କରାଯାଇଛି। ଓଡ଼ିଶାରୁ ସେ ମେନ୍ ଜଣେ ହେଇଥିଲା, ତୈଳ ମନ୍ତ୍ରୀ ହେଇଥିଲେ, ତାପରେ ଶିକ୍ଷାମନ୍ତ୍ରୀ ଚାଲିଛନ୍ତି। ଦେଖନ୍ତୁ ପଛେ ରେଳ ଦୁର୍ଘଟଣା କେଉଁ ରେଞ୍ଜରେ ହବାର ଲାଗିଛି ଆମ ଦେଶରେ, ସରକାର ତାଙ୍କୁ ଦେଖୁନାହାନ୍ତି। ମିଡ଼ିଆ ବାଲା ଏଇ କେସ୍କୁ ଲୁଚେଇ ଦେବ, ଥାପ କରି ପଇସା ଲୁଚେଇ ଏଇ କଥା କି କେଉଁଠି ବୁଲେଟ୍ ଟ୍ରେନ୍ ଚାଲିଲା, ବନ୍ଦେ ଭାରତ ଚାଲିଲା, ସେଇଟାକୁ ଏଇନା ଖାଲି ପଛକୁ ଏଇନା ଦେଖେଇବେ। ଉଦ୍ଘାଟନ ସାଙ୍ଗେ ସାଙ୍ଗେ ବନ୍ଦେ ଭାରତ ବୁଲେଟ୍ ଟ୍ରେନ୍ କେଉଁଠି ଗୋଟେ ହେଇଛି, ଆପଣମାନେ ଦେଖନ୍ତୁ, ଦେଖିଥିବେ, ସେଇଟାକୁ ମିଡ଼ିଆ ବାଲା ଦେଖିବେ। ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଲୋକ ମଲେ ହଜାର ହଜାର, ସେ ପତା ନାହିଁ, ସେଗୁଡ଼ା ନ୍ୟୁଜ୍ କିଛି ଦେଖେଇବନି, ଖାଲି ଖରାପ ନ୍ୟୁଜ୍ ସେ ଜମା ଦେଖେଇବେନି, ଯାହା ଦେଖେଇବେ ଭଲ ନ୍ୟୁଜ୍। ମିଡ଼ିଆ ବାଲା, ତାଙ୍କ ମିଡ଼ିଆ ବାଲା, ତାଙ୍କ ସରକାର, ସିଏ ଯାହା କହିବେ ସେଇଆ ହେଉଛି ଚାଲିବ। ଠିକ୍ ନା ଭୁଲ ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ନେତା ମନ୍ତ୍ରୀଙ୍କର କୌଣସି ମେଢ଼ ବୁଲା ପୁରା ଭିଡ଼ ଚାଲିଛି, ଆପଣମାନେ ହେଉଛି ଦେଖୁଛନ୍ତି। ଠିକ୍ ଭୁଲ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଟିକେ କହିବେ। ରହୁଛି, ଜୟ ଜଗନ୍ନାଥ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।